ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଆଜି ଚାଲନ୍ତୁ ଆମେ ବରାକୁ ନେଇକି ଗୋଟେ ରେସିପି କରିବା, ସୁଇଟ୍ ରେସିପି। ଆପଣମାନେ ସାଧା ବରା, ରାଗ ବରା, କେତେ ପ୍ରକାର ଦହିବରା, ଟମାଟୋ ବରା ଯାହା ବି ଖାଇଥିବେ, କିନ୍ତୁ ଏମିତି ବରା କେବେ ବି ଖାଇନଥିବେ। ଏମିତି ଥରେ ମୋର ପ୍ରୋସେସ୍ରେ କରିକି ଆପଣମାନେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ଆଜି କରିବା ମିଠା ବରା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବରାକୁ ଛାଣି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ବରା ନେଇଛି ଆଉ ଚିନି ଶିରା ଦେବା ପାଇଁ ମୁଁ ଏଠି ନେଇଛି ଚିନି, ପାଣି ଟିକେ ନେଇଛି ଆଉ ଟିକେ ଗୁଜୁରାତି ଗୁଣ୍ଡ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ବସାଇ ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଆମେ ଏଥିରେ ଚିନିକି ଦେଇଦେବା। ଦେଖନ୍ତୁ, ଆନୁମାନିକ କରିକି ଆପଣମାନେ ଚିନି ଦେବେ। ମୁଁ ଏଠି ପାଣି ଟିକେ ଦେଇଦେବି ଚିନିଟା ବୁଡ଼ିଲା ଯାଏ। ଦେଖନ୍ତୁ, ଚିନିଟା ପାଣିରେ ବୁଡ଼ି ଯାଇଛି। ଆମେ ଏବେ ଘାଣ୍ଟିବା। ଚିନିଟା ମିଞ୍ଜିଲା ପର୍ଯ୍ୟନ୍ତ, ମେଲ୍ଟ ହେଲା ପର୍ଯ୍ୟନ୍ତ ପାଣିରେ ଆମେ ତାକୁ ଘାଣ୍ଟି ନେବା ଭଲସେ। ଦେଖନ୍ତୁ, ଚିନିଟା ଆମର ଏଠି ଭଲ ଭାବରେ ମେଲ୍ଟ ହେଇକି ପାଣିଟା ଫୁଟିବାକୁ ଲାଗିଲାଣି। ଆମେ ଏବେ ଆକୁ ଶିରା ହେବା ପାଇଁ ଭଲସେ ଦେବା। ଅଠା ଅଠା ଲାଗିଲେ, ହାତକୁ ସୂତା ଟାଇପ୍ର ହେଲେ ଶିରାଟା, ଆମେ ସେଥିରେ ଜାଣିବା ହେଇଗଲାଣି ଆମର ଶିରା। ଆମେ ସେଥିରେ ବରାଟା ପକାଇ ନେବା। ହେଇନି, ଦେଖିପାରୁଥିବେ। ମୁଁ ଏଠି ଯେଉଁ ଗୁଜୁରାତିକି ଗୁଣ୍ଡ କରିକି ନେଇଛି, ଏଠି ଏବେ ମୁଁ ପକାଇ ନେବି। ଆପଣ ଆପଣମାନଙ୍କର ବରାର କ୍ୱାଣ୍ଟିଟି ନେଇକି ଚିନି ନେବେ। ଆମର ତ ଏବେ ଶିରା ବହଳିଆ ହେଇ ଆସିଲାଣି। ଦେଖିପାରୁଥିବେ। ଆଉ 1ରୁ 2 ମିନିଟ୍ ଆମେ ଶିରାଟାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଶିରାଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ସୂତା ଧରିଛି ଆମର ଶିରାଟା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଛି, ବନ୍ଦ କରିଦେଇଛି। ଏବେ ବରା ଗୁଡ଼ାକ ପକାଇ ନେବି। ଆମେ ଏବେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଏବେ ମିଠା ବରା ବା ପାଗ ବରା ଯାହା ବି ଆପଣମାନେ କହିବେ, ଆମର ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ଏଠି ମିଠା ବରା ରେଡ଼ି ହେଇଯାଇଛି। ମିଠା ବରା ବା ପାଗ ବରା ଆପଣମାନେ ଯାହା ବି କହିପାରିବେ। ଇଏ ତ ଓଷା ବାରରେ ବିନା ପିଆଜ ରସୁଣରେ ଯେହେତୁ ଏଇଟା ହେଇଛି, ଏଥିରେ କିଛି ପଡ଼ିନି। ବରା ଯେଉଁ ଛଣା ହେଇଥିଲା, ଖାଲି ଲୁଣ ଟିକେ ପଡ଼ିଥିଲା ଆଉ ସୁଜି ଯେମିତି ଆମେ ବରା ଛାଣୁଛେ ସେମିତି ସୁଜି ପକାଇଥିଲେ ଆଉ ଖାଲି ଲୁଣ ପଡ଼ିଥିଲା। ମୁଁ ଆକୁ ବରା ଛାଣିକି ନେଇଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ। ଆପଣମାନେ ଘରେ ନିଶ୍ଚିତ କରିକି ଥରେ ଟ୍ରାଏ କରିକି ଖାଇକି କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି ମୋର ରୋଷେଇ ପ୍ରୋସେସ୍। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ମୋର ଭିଡ଼ିଓକୁ। ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଯଦି ମୋ ଭିଡ଼ିଓରେ କିଏ ନଥାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ମୋର ଭିଡ଼ିଓଟାକୁ ରଖୁଛି। ଜୟ ଜଗନ୍ନାଥ।